ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ପ୍ରଥମ ପର୍ଯ୍ୟାୟର ଆଲୋଚନା ସରିଛି। ଦ୍ୱିତୀୟ ପର୍ଯ୍ୟାୟ ହିସାବରେ ଜମି ଚିହ୍ନଟ ପାଇଁ ପାହାଡ଼ ଚଢ଼ା ଚାଲିଛି ଉଭୟ ପ୍ରଶାସନ ମାଧ୍ୟମରେ, ଯାହାକି ଆନ୍ଧ୍ର ଓ ଓଡ଼ିଶା। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ମୋ ପଛରେ ଯେଉଁ ଛବି ଆପଣ ଦେଖୁଥିବେ, ଏ ପାହାଡ଼ ଉପର ଚିତ୍ର। ମଝିରେ ଦେଖନ୍ତୁ ଯେଉଁ ଛୋଟ ଛୋଟ ଗାଁ ଗୁଡ଼ାକ ରହିଛି, ଏ ହେଉଛି ସମବାୟ ପଞ୍ଚାୟତର ଗୋଟିଏ ଗୋଟିଏ ଗାଁ, ଯାହାକୁ ଲାଗିକି ପାହାଡ଼। ପାହାଡ଼ର ଏପଟ ହେଉଛି ଆନ୍ଧ୍ର, ଆଉ ଏ ମଝିରେ ଚାଲିଛି ଯେଉଁ ସୀମା ବିବାଦ, ଯାହାକୁ ନେଇକି ଦେଖନ୍ତୁ କିଛି ଲୋକ ଚାଷ କରୁଛନ୍ତି ଏବଂ ଆନ୍ଧ୍ର ପଟେ ମଧ୍ୟ ଚାଷ କରୁଛନ୍ତି। କିନ୍ତୁ ଏ ବିବାଦଟା ଆରମ୍ଭ ହେଲା ଏଥିପାଇଁ, ଯେତେବେଳେ ଆନ୍ଧ୍ର ପ୍ରଶାସନ ଦ୍ୱାରା ବନ ବିଭାଗର ଟିମ୍ ଆସି ଜମି ଚିହ୍ନଟ କଲେ ଏବଂ ପଟ୍ଟା ବାଣ୍ଟିବା ଆରମ୍ଭ କଲେ, ଓଡ଼ିଶା ସୀମା ଭିତରକୁ 600 ମିଟର ଭିତରକୁ ପଶିଗଲେ। ସେପଟୁ ବିବାଦ ଆରମ୍ଭ ହୋଇଥିଲା, ଯାହାକୁ ନେଇକି ଉଭୟ ପକ୍ଷ ମଧ୍ୟରେ ଜିଲ୍ଲା ପ୍ରଶାସନ ମଧ୍ୟ ଆପୋଷ ଆଲୋଚନା ଚାଲିଥିଲା। କିନ୍ତୁ ୟା ଭିତରେ ସମୟ ଗଡ଼ି ଯିବାରୁ ଉଭୟ ସୀମାନ୍ତବାସୀ ଗଣ୍ଡଗୋଳ ରୂପ ନେଇଥିଲା। ଆଉ ଆଜି ଉଭୟ ସୀମାନ୍ତବାସୀଙ୍କ ମଧ୍ୟରେ ମଧ୍ୟ ଉପସ୍ଥିତ ରହି ଜିଲ୍ଲା ପ୍ରଶାସନ, କୋରାପୁଟର ଜିଲ୍ଲାପାଳ ଏବଂ ଅତିରିକ୍ତ ତହସିଲଦାର ଏବଂ ଏସ୍ପିଙ୍କ ସମେତ ଆନ୍ଧ୍ରର ମଧ୍ୟ ଉପଜିଲ୍ଲାପାଳ, ତହସିଲଦାର, ବନ ବିଭାଗ, ରାଜସ୍ୱ ବିଭାଗ ସମସ୍ତେ ପହଞ୍ଚିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶା ସୀମାରେ ବୈଠକ କରିବା ପାଇଁ ନିଷ୍ପତ୍ତି ହେଇଥିଲା, କିନ୍ତୁ ଆନ୍ଧ୍ର ମନା କଲା। ଆନ୍ଧ୍ର କଲା ଆମ ସୀମାରେ ମିଟିଂ କରିବା। କିନ୍ତୁ ୟା ଭିତରେ ରାଜିନାମା ହୋଇ ଯେଉଁ ଜାଗାରେ ବିବାଦ ଆରମ୍ଭ ହୋଇଛି ସେ ଜାଗାରେ ମିଟିଂ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପୁଣି ସେ ଜାଗାରେ ପ୍ରଥମ ଆଲୋଚନାରେ ମ୍ୟାପ୍କୁ ଆରମ୍ଭ କରାଗଲା। ଆନ୍ଧ୍ର ପ୍ରଶାସନ ଗୁଗଲ ମ୍ୟାପ୍ର ଆଧାର କଲେ, ଓଡ଼ିଶା ପ୍ରଶାସନ ରାଜସ୍ୱ ଯାହା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିବା ଯେଉଁ ମ୍ୟାପ୍ ଥିଲା ତାକୁ ନେଇକି ଆଧାର କରାଗଲା। ଉଭୟ ମଧ୍ୟରେ ଯୁକ୍ତିତର୍କ ଚାଲିଲା ପରେ ଗୋଟିଏ ନିର୍ଦ୍ଧାରଣ କରାଗଲା ଯେ ପୁରୁଣା ମ୍ୟାପ୍ ଯାହା ରହିଛି, ଯେଉଁ ପଥର ଉପରେ ଯେଉଁ ଚିହ୍ନ ଥିଲା ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ, ସେ ଚିହ୍ନକୁ ନେଇକରି ଆମେ ସୀମା ନିର୍ଦ୍ଧାରଣ କରିବା। ତେଣୁ ଏହାକୁ ନେଇକି ତିନୋଟି ଟିମ୍ ଗଠନ ହେଇଛି। ଆଉ ପାହାଡ଼ ଉପରେ ଯେଉଁ ଚିତ୍ର ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏ ଉପରେ ଗୋଟିଏ ଗୋଟିଏ ଗାଁର ଚିତ୍ର ଏବଂ ତିନୋଟି ଟିମ୍ ତିନୋଟି ଦିଗକୁ ଗତି କରୁଛନ୍ତି, ପାହାଡ଼ ଚଢ଼ିକି ପଥରରେ ଚିହ୍ନ ଦେଉଛନ୍ତି ଆଉ ସେ ଚିହ୍ନ ଅନୁସାରେ ନିର୍ଦ୍ଧାରଣ ହେବ, ଯାହାକୁ ନେଇକରି ଗ୍ରାମବାସୀ ମଧ୍ୟ ରାଜି ହେଉଛନ୍ତି। କିନ୍ତୁ ଜାମୁଗୁଡ଼ା ଗ୍ରାମବାସୀ କରିଛନ୍ତି ଯେ ପରମ୍ପରାରୁ ଆମର ଯେଉଁ ଚାଲି ଆସିଥିଲା, ଯଦି ଆମ ଭିତରକୁ ପଳେଇ ଆସେ ଚିହ୍ନ ଯଦି କରନ୍ତି, ତାହେଲେ ଆମେ ଜାଗା ଛାଡ଼ିବୁ, ମରିବୁ ପଛେ ଆମେ ବଞ୍ଚିବୁ କେମିତି, ଖାଇବୁ କେମିତି, ଆମେ ପାହାଡ଼ ଉପରେ ରହିବା ଲୋକ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ଜମି ଚିହ୍ନଟ ଚାଲିଛି। ପୁଣି ଜମି ଚିହ୍ନଟ ଫେରିଲା ପରେ କେତେ ସୀମା କାହା ଭିତରକୁ ଯାଉଛି କ'ଣ, ଉଭୟ ପ୍ରଶାସନ ସ୍ତରରେ ବୈଠକ ହେବ ଏବଂ ସେଥିରୁ ନିର୍ଯାସ ବାହାରିବ ଯେ କେତେ ଜମି କାହା ପାଖକୁ ଯାଉଛି, ଗ୍ରାମବାସୀ କିଭଳି ରହିବେ। କିନ୍ତୁ ଏସ୍ପି ମଧ୍ୟ ସୂଚନା ଦେଇଛି, ଉଭୟ ପରେ ଆଲୋଚନା ଚାଲିଛି ଏବଂ ଶାନ୍ତିପୂର୍ଣ୍ଣ ବୈଠକ ଏଇଟା ଚାଲିଛି ଏବଂ ଆଶା କରାଯାଉଛି ନିଶ୍ଚିତ ରୂପେ ଏହାର ସମାଧାନ ବାହାରିବ ଏବଂ ସୀମା ବିବାଦ ଯେଉଁ ରହିଛି ଏ ସମାଧାନ ଅତି ଶୀଘ୍ର ହେଇଯିବ। ତେବେ ଦେଖିବାକୁ ବାକି ରହିଲା, ଯାହା ପାହାଡ଼ ଉପରେ ଯେଉଁ ପ୍ରଶାସନ ଅଧିକାରୀମାନେ ଚଢ଼ିଛନ୍ତି, ସେମାନେ ଫେରିଲା ପରେ ଦ୍ୱିତୀୟ ବୈଠକରେ କ'ଣ ନିଷ୍ପତ୍ତି ହେଉଛି। ସଂଗ୍ରାମ।
ରମେଶ, ଆପଣ ପୂର୍ବ ବୁଲେଟିନରେ ଯେଉଁ ସୂଚନା ଦେଉଥିଲେ, ଯଦି ଆଲୋଚନା ନକାରାତ୍ମକ ରହୁଛି, ନିଷ୍କର୍ଷ ବାହାରି ପାରୁନି, ତାହେଲେ ଉଭୟ ପକ୍ଷ ଆନ୍ଧ୍ରବାସୀ ଓ ଓଡ଼ିଶାବାସୀ, ସୀମାନ୍ତ ଅଞ୍ଚଳର ଗାଁର ଲୋକମାନେ ମୁହାଁମୁହିଁ ହେବା ପରିସ୍ଥିତିରେ ଅଛନ୍ତି। ତ ଏଇ ଚିତ୍ରଟି ବର୍ତ୍ତମାନ ସମୟରେ କେମିତି ଅଛି?
ନିଶ୍ଚିତ ରୂପରେ ଆମେ ବି ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସୀମାନ୍ତବାସୀ କହୁଛନ୍ତି, ଆମେ ଆଗରୁ ଯେମିତି ଚଳି ଆସୁଥିଲୁ ଆମେ ସେମିତି ଚଳିବୁ। ଏବେ କାହିଁକି ଆନ୍ଧ୍ର ପ୍ରଶାସନ, ବନ ବିଭାଗ ଆସିକି ଚିହ୍ନଟ କରି ଆମ ଜମିକୁ ସେମାନେ ନେବା ପାଇଁ ଯାଉଛନ୍ତି? ଆମେ କୋଳଥ, ମାଣ୍ଡିଆ, ସୁଆଁ ଚାଷ କରି ଆମେ ଚଳୁଥିଲୁ। ଆମ ଜମି ଯଦି ଯାଏ ଆମେ ଛାଡ଼ିବୁ ନାହିଁ। ଆମେ ମଧ୍ୟ ହାଣକଟା ପର୍ଯ୍ୟନ୍ତ ଯିବ, ଜୀବନ ଗଲେ ଯିବ ପଛେ ଆମ ମାଟି ଆମେ ଛାଡ଼ିବୁ ନାହିଁ। ସେଭଳି ପ୍ରତିଶ୍ରୁତି ବର୍ତ୍ତମାନ ଦେଇଛନ୍ତି, ଯାହାକୁ ଜିଲ୍ଲା ପ୍ରଶାସନ ପାଇଁ ମାନେ ଚିନ୍ତାର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏହାକୁ ନେଇକରି କିଭଳି ବୈଠକ କରିବେ, ଗାଁବାସୀକୁ ବୁଝେଇବେ, ତାହା ରହିଲା ଏବେ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଓଡ଼ିଶା ମାଟି ଇଞ୍ଚେ ମଧ୍ୟ ଛାଡ଼ିବେ ନାହିଁ ଓଡ଼ିଶାବାସୀ କହୁଥିଲା ବେଳେ ଆନ୍ଧ୍ର ମାଟି ଯାହା କହୁଛନ୍ତି, ଆନ୍ଧ୍ର ବୋଲୁଛି ଆମର ସୀମା ଭିତରକୁ ଯାଇଛି, ଆମେ ଯିବୁ। କିନ୍ତୁ ପ୍ରଶ୍ନ ଗୋଟିଏ ରହୁଛି, ଏତେ ଦିନ କାଳ ଚୁପ୍ ବସିଥିବା ଆନ୍ଧ୍ର ଏବେ କାହିଁକି ଓଡ଼ିଶା ମାଟି ଉପରେ ତାର ନଜର ପଡ଼ିଲା? ସୀମାନ୍ତବାସୀ କାହିଁକି ଓଡ଼ିଶା ଜମି ଉପରେ ନଜର ପଡ଼ିଲା? ଏହା କୋଉଠି ନା କୋଉଠି ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, ଯାହାକୁ ନେଇକରି ଜିଲ୍ଲା ପ୍ରଶାସନ, ଆନ୍ଧ୍ର ପ୍ରଶାସନ ମଧ୍ୟ ଯୁକ୍ତି ବାଢ଼ି ପାରୁନି। ସେ ଗୁଗଲ ମ୍ୟାପ୍ର ଆଧାର କରୁଛି, କାରଣ ତାଙ୍କ ପାଖରେ ତଥ୍ୟ ବି କିଛି ନାହିଁ। ଓଡ଼ିଶା ପାଖରେ ତଥ୍ୟ ବହୁତ ରହିଛି, ସବୁ କିଛି ରହିଛି, 61 ବର୍ଷର ଡାଟା ରହିଛି, ମାଡ୍ରାସ ପ୍ରେସିଡେଣ୍ଟ ମ୍ୟାପ୍ ବି ରହିଛି। ତାକୁ ଧରିକି ବର୍ତ୍ତମାନ ନିର୍ଦ୍ଧାରଣ କରିବା ପାଇଁ ଯୁକ୍ତି ବାଢ଼ିଛନ୍ତି ଓଡ଼ିଶା ପ୍ରଶାସନ। ତେବେ ଦେଖିବାକୁ ବାକି ରହିଲା କିଭଳି ଏହାର ସମାଧାନ ହେଇପାରୁଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।